ମୟୂରଭଞ୍ଜରେ ଜାଲନୋଟ କାରବାର ପର୍ଦ୍ଦାଫାଶ। ଜାଲନୋଟ କାରବାର ଅଭିଯୋଗରେ ବାରିପଦା ପୋଲିସ ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତ ଯୁବକ ହେଲେ ରାସଗୋବିନ୍ଦପୁରର ସାଗେନ ଟୁଡୁ। ତାଠାରୁ ପୋଲିସ 32ଟି 500 ଟଙ୍କିଆ ଜାଲନୋଟ ଜବତ କରିଛି। ସାଗେନ ବାରିପଦା ସୁନଗଡ଼ିଆ ଅଞ୍ଚଳରେ ଟଙ୍କା ଭଙ୍ଗାଉଥିବା ବେଳେ ଲୋକେ ସନ୍ଦେହ କରି ତାକୁ ଅଟକ ରଖି ପୋଲିସକୁ ଖବର ଦେଇଥିଲେ। ଆଉ ପୋଲିସ ସାଗେନକୁ ଗିରଫ କରିବା ସହ ତାଠାରୁ ଜାଲନୋଟ ଜବତ କରିଛି। ତେବେ ଏହି ରାକେଟରେ ଆଉ କାହାର ସମ୍ପୃକ୍ତି ରହିଛି, ପୋଲିସ ସେ ନେଇ ତଦନ୍ତ ଜାରି ରଖିଛି। ସେପଟେ ଭୁବନେଶ୍ୱର ଏକ ଦୋକାନରୁ ଜାଲନୋଟ ଦେବାବେଳେ ଝାଡ଼ଖଣ୍ଡର ଜଣେ ଯୁବକ ଗିରଫ। ଗିରଫ ଯୁବକ ହେଲେ ଝାଡ଼ଖଣ୍ଡର ରାଧାନଗର ଥାନା ଅଞ୍ଚଳର କାଥଲୱାଡ଼ିର ସମିମ ଅକ୍ତର। ସମିମଠାରୁ ବରଗଡ଼ ପୋଲିସ 7 ଖଣ୍ଡ ଜାଲ 2000 ଟଙ୍କିଆ ନୋଟ ଜବତ କରିଛି। ବସନ୍ତ ବିହାର ନନ୍ଦଲାଲ ନାମକ ବ୍ୟକ୍ତି ପାନ ଦୋକାନ କରିଛନ୍ତି। ତାଙ୍କ ଦୋକାନରୁ ଏକ ଜିନିଷ କିଣି 2000 ଟଙ୍କିଆ ନୋଟ ବଢ଼ାଇଥିଲେ ସମିମ। ଆଉ ନୋଟ ଦେଖି ଦୋକାନୀ ଜଣକ ଜାଲ ନୋଟ ସନ୍ଦେହରେ ପୋଲିସକୁ ଖବର ଦେଇଥିଲେ। ଆଉ ବରଗଡ଼ ପୋଲିସ ପହଞ୍ଚି ତାକୁ ଧରିବା ସହ ଜାଲ ନୋଟ ଜବତ କରିଥିଲା।